ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ଇନଷ୍ଟାଗ୍ରାମ ଚଲାଉଛେ। ଇନଷ୍ଟାଗ୍ରାମକୁ ଆପଣ କିପରି ବ୍ଲାକ୍ ମୋଡ୍ କରି ୟୁଜ୍ କରିପାରିବେ? ଆପଣଙ୍କ ଫ୍ରେଣ୍ଡ ଯଦି କିଛି ମେସେଜ୍ ପଠାଇ ପରେ ଏହାକୁ ଅନସେଣ୍ଡ କରିଦିଅନ୍ତି, ଆପଣ ସେହି ଡିଲିଟ୍ ହୋଇଥିବା ମେସେଜ୍ ଗୁଡ଼ିକୁ କେମିତି ପଢ଼ିବେ? ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏହିପରି ପାଞ୍ଚଟି ଇଣ୍ଟରେଷ୍ଟିଂ ଟ୍ରିକ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଇନଷ୍ଟାଗ୍ରାମଟି ଏବେ ବ୍ଲାକ୍ ମୋଡ଼୍ରେ ଅଛି। ଆଜି ଯାଏଁ ବି କୌଣସି ଏକ ଫିଚର୍ ଆସିନି, ଯାହାଦ୍ୱାରା କି ଆପଣ ଇନଷ୍ଟାଗ୍ରାମକୁ ବ୍ଲାକ୍ ମୋଡ଼୍ କରିପାରିବେ। ଏହାକୁ ବ୍ଲାକ୍ ମୋଡ଼୍ କରିବା ପାଇଁ ଆପଣଙ୍କୁ ଅନ୍ୟ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ପ୍ରାୟ ସମସ୍ତଙ୍କ ମୋବାଇଲରେ ବ୍ଲାକ୍ ମୋଡ଼୍ କରିବା ପାଇଁ ଅପସନ୍ ଅଛି। ଆପଣ ସେହି ବ୍ଲାକ୍ ମୋଡ଼୍କୁ ୟୁଜ୍ କରି ଇନଷ୍ଟାଗ୍ରାମ ବି ବ୍ଲାକ୍ ମୋଡ଼୍ କରିପାରିବେ। ଆପଣଙ୍କ ନୋଟିଫିକେସନ୍ ଅପସନ୍ରେ ବ୍ଲାକ୍ ମୋଡ଼୍ ପାଇଁ ଅପସନ୍ ଆସିଥାଏ। ଆପଣ ସେହି ବ୍ଲାକ୍ ମୋଡ଼୍କୁ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ମୋବାଇଲଟି ବ୍ଲାକ୍ ମୋଡ଼୍ ହୋଇଯାଏ ଏବଂ ଆପଣଙ୍କ ଇନଷ୍ଟାଗ୍ରାମ ବି ବ୍ଲାକ୍ ମୋଡ଼୍ ହୋଇଯିବ। ଏହାଦ୍ୱାରା ଆପଣଙ୍କୁ ଅନ୍ୟ କୌଣସି ଆପ୍ଲିକେସନର ଦରକାର ପଡ଼ିବ ନାହିଁ। ଆପଣ ସେହି ବ୍ଲାକ୍ ମୋଡ଼୍କୁ ୟୁଜ୍ କରି ଆପଣଙ୍କ ଇନଷ୍ଟାଗ୍ରାମ ମଧ୍ୟ ବ୍ଲାକ୍ ମୋଡ଼୍ କରିପାରିବେ। ଆପଣଙ୍କ ଫ୍ରେଣ୍ଡ ଯଦି କିଛି ମେସେଜ୍ ପଠାଇଥାନ୍ତି, ପରେ ଏହାକୁ ଅନସେଣ୍ଡ କରିଦିଅନ୍ତି, ତେବେ ଆପଣଙ୍କର ସେହି ମେସେଜଟି ଯେତେ ବର୍ଷ ପୁରୁଣା ହେଲେ ମଧ୍ୟ ଆପଣଙ୍କ ଠାରୁ କଟିଯାଇଥାଏ। ଏହା କଟିଯିବା ଦ୍ୱାରା ଆପଣ ବି ଜାଣିପାରିନଥାନ୍ତି ଯେ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ କେଉଁ ମେସେଜ୍ କରିଥିଲେ। ଏହାକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଏକ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଏହି ଆପ୍ଟିର ନାଁ ହେଉଛି ଇନଷ୍ଟାଗ୍ରାମ ସେଭ୍ ଭିଡ଼ିଓ ଡାଉନଲୋଡ଼୍। ଏହି ଆପ୍କୁ ୟୁଜ୍ କରି ଆପଣ ଡିଲିଟ୍ ହୋଇଥିବା ମେସେଜ୍ ଗୁଡ଼ିକୁ ପଢ଼ିପାରିବେ। ଆପଣଙ୍କ ଫ୍ରେଣ୍ଡ ଯଦି କିଛି ମେସେଜ୍ ପଠାଇଥାନ୍ତି, ଯଦି ଆପଣ ତାହାକୁ ପଢ଼ିଦିଅନ୍ତି, ତାହେଲେ ସିନ୍ ଦେଖାଇଦିଏ। ଆପଣ ଏହି ଆପ୍କୁ ୟୁଜ୍ କରି ଯଦି ସେହି ମେସେଜଟିକି ପଢ଼ିବେ, ତେବେ ଆପଣଙ୍କ ଫ୍ରେଣ୍ଡ ଜାଣିପାରିବେନି ଯେ ଆପଣ ତାଙ୍କ ମେସେଜଟି ସିନ୍ କରିଛନ୍ତି ବୋଲି। ଏବଂ ଏହି ଆପ୍କୁ ୟୁଜ୍ କରି ଆପଣ ଷ୍ଟାଟସ୍ ଗୁଡ଼ିକୁ ମଧ୍ୟ ସେଭ୍ କରିପାରିବେ। ଇନଷ୍ଟାଗ୍ରାମରେ ଆପଣ ଷ୍ଟାଟସ୍ ଦିଅନ୍ତି, ଆପଣଙ୍କ ଫ୍ରେଣ୍ଡମାନେ ଆପଣଙ୍କ ଷ୍ଟାଟସ୍ ଦେଖନ୍ତି। ଆପଣ ଗୋଟେ କଥା ଲକ୍ଷ୍ୟ କରିବେ ଯେ ଆପଣଙ୍କର ସିନ୍ ହୋଇଥିବା ଷ୍ଟାଟସ୍ଟି ଫାର୍ଷ୍ଟ, ସେକେଣ୍ଡ କିମ୍ବା ଥାର୍ଡ଼ ଯେଉଁ ଫ୍ରେଣ୍ଡମାନେ ଆପଣଙ୍କ ସେହି ଲିଷ୍ଟରେ ଥାନ୍ତି, ସେହି ଫ୍ରେଣ୍ଡମାନେ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ବହୁତ ଥର ଦେଖିଥାନ୍ତି କିମ୍ବା ସେହି ଫ୍ରେଣ୍ଡମାନେ ଆପଣଙ୍କ ପୋଷ୍ଟରେ ଲାଇକ୍, କମେଣ୍ଟ ଅଧିକ ଦେଇଥାନ୍ତି, ଯାହାଦ୍ୱାରା କି ସେହି ଫ୍ରେଣ୍ଡମାନଙ୍କର ଲିଷ୍ଟଟି ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ କିମ୍ବା ଥାର୍ଡ଼ରେ ଆସିଥାଏ। ଏହାଦ୍ୱାରା ଆପଣ ଜାଣିପାରିବେ ଯେ କେଉଁ ଫ୍ରେଣ୍ଡଟି ଆପଣଙ୍କର ପୋଷ୍ଟ ଏବଂ ପ୍ରୋଫାଇଲ୍ ଗୁଡ଼ିକୁ ଚେକ୍ କରୁଥାଏ। ଆପଣ ଯଦି କୌଣସି ଫ୍ରେଣ୍ଡର ଷ୍ଟାଟସ୍ ସିନ୍ କରନ୍ତି, କିନ୍ତୁ ଆପଣ ଚାହାନ୍ତି ଯେ ସେହି ଫ୍ରେଣ୍ଡଟି ଜାଣି ନପାରୁ ଯେ ଆପଣ ତା ଷ୍ଟାଟସ୍ଟି ସିନ୍ କରିଛନ୍ତି ବୋଲି, ଏହାକୁ କରିବାକୁ ହେଲେ ଫାଷ୍ଟ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିନେବେ। ଏହାପରେ ଆପଣ ଷ୍ଟାଟସ୍ ଟିକେ ଲୋଡ଼୍ ହେଇଯିବ। ଆପଣ ତାପରେ ଆପଣଙ୍କ ଡାଟାଟି ଅଫ୍ କରିନେବେ। ଏହାପରେ ଆପଣ ଯେଉଁ ଫ୍ରେଣ୍ଡର ଷ୍ଟାଟସ୍ଟି ଦେଖିବାକୁ ଚାହୁଁଛନ୍ତି, ସେହି ଷ୍ଟାଟସ୍ଟି ଦେଖିନେବେ। ରିସେଣ୍ଟ ଫାଇଲରୁ ଆପଣ ଇନଷ୍ଟାଗ୍ରାମଟି କଟେଇ ଦେବେ ଏବଂ ପୁଣି ଆଉଥରେ ଇନଷ୍ଟାଗ୍ରାମ ଖୋଲି ଆପଣଙ୍କ ଡାଟାଟି ଅନ୍ କରିବେ। ଏହାଦ୍ୱାରା ଆପଣଙ୍କ ଫ୍ରେଣ୍ଡ ଜାଣିପାରିବନି ଯେ ଆପଣ ତାର ଷ୍ଟାଟସ୍ଟି ସିନ୍ କରିଛନ୍ତି। ଆପଣ ଯଦି ଷ୍ଟାଟସ୍ ଦେବା ସମୟରେ କୌଣସି ଲେଟରକୁ ଯଦି ସ୍ୟାଡୋରେ ଲେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। ଆପଣ ଫାଷ୍ଟ ହ୍ୱାଇଟ୍ କଲର୍ରେ ସେହି ଲେଟର ଗୁଡ଼ିକୁ ଲେଖିନେବେ। ସେହି ସେମ୍ ୱାର୍ଡ଼କୁ ଆପଣ ଅନ୍ୟ ଯେକୌଣସି କଲର୍କୁ ୟୁଜ୍ କରି ଆପଣ ଲେଖିବେ। ଏହା ଲେଖି ସାରିବା ପରେ ଫାଷ୍ଟ ଯେଉଁ ହ୍ୱାଇଟ୍ କଲର୍ରେ ଲେଟରଟି ଲେଖିଛନ୍ତି, ସେହି ଲେଟର ଉପରେ ଏହି ଲେଟର ଗୁଡ଼ିକୁ ରଖିଦେବେ। ଏହାଦ୍ୱାରା ଆପଣଙ୍କ ଲେଟର ଗୁଡ଼ିକ ସ୍ୟାଡୋ ଟାଇପ୍ର ହୋଇଯିବ। ଇନଷ୍ଟାଗ୍ରାମରେ ଯଦି ଆପଣ କୌଣସି ଫ୍ରେଣ୍ଡ ପାଇଁ ଷ୍ଟାଟସ୍ ରଖନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଯେ ସେହି ଫ୍ରେଣ୍ଡଟି ଷ୍ଟାଟସ୍ଟିକି ଦେଖିବ କି ନାହିଁ, ଏହି ଟ୍ରିକ୍କୁ ୟୁଜ୍ କରନ୍ତି, ଯାହାଦ୍ୱାରା ଆପଣଙ୍କର ସବୁ ଫ୍ରେଣ୍ଡ ଦେଖିବା ସହିତ ଯେଉଁ ଫ୍ରେଣ୍ଡ ପାଇଁ ସେହି ଷ୍ଟାଟସ୍ଟି ରଖିଛନ୍ତି, ସିଏ ବାଧ୍ୟ ହେବ ସେହି ଷ୍ଟାଟସ୍ଟିକୁ ଦେଖିବା ପାଇଁ। ଏହାକୁ କରିବା ପାଇଁ ହେଲେ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଫଟୋ କିମ୍ବା ଭିଡ଼ିଓ ସିଲେକ୍ଟ କରିନେବେ। ଯେଉଁ ଫ୍ରେଣ୍ଡକୁ ସେହି ଷ୍ଟାଟସ୍ଟି ଦେଖିବାକୁ ଚାହୁଁଛନ୍ତି, ଏଡ଼ିଟ୍ ସେକ୍ସନରେ ସେହି ଫ୍ରେଣ୍ଡଟିର ଆଇଡ଼ିଟାକୁ ଲେଖିନେବେ। ଏହାଦ୍ୱାରା ଆପଣଙ୍କ ଫ୍ରେଣ୍ଡ ପାଖକୁ ନୋଟିଫିକେସନ୍ ଯାଏ ଯେ ଆପଣ ଷ୍ଟାଟସ୍ ଦେଇଛନ୍ତି ବୋଲି। ଆପଣଙ୍କ ଫ୍ରେଣ୍ଡର ଆଇଡ଼ିଟିକୁ ଏବେ ବହୁତ କ୍ଲୋଜ୍ କରିନେବେ। ଏହାପରେ ଆପଣ ଯେକୌଣସି ଏକ ସେକ୍ସନରେ ଏହାକୁ ଲୁଚାଇ ରଖିପାରିବେ କିମ୍ବା ଆପଣ ଯଦି ଦେଖାଯାଉଥାଏ, ତେବେ ଯେକୌଣସି ଏକ ଷ୍ଟିକରକୁ ୟୁଜ୍ କରି ମଧ୍ୟ ସେହି ଆଇଡ଼ିକୁ ଆପଣ ହାଇଡ଼୍ କରିପାରିବେ। ଆପଣ ଫ୍ରେଣ୍ଡ ଯଦି ସେହି ଷ୍ଟାଟସ୍କୁ ଦେଖନ୍ତି, ତେବେ ସେ ବି ଜାଣିପାରେନି ଯେ ତାର ଆଇଡ଼ି ନାଁଟି ଏହି ଷ୍ଟାଟସ୍ ଉପରେ ଲେଖିଛନ୍ତି ବୋଲି। ଆପଣ ଯେକୌଣସି ଏକ ଇମୋଜି ଏଠାରେ ସିଲେକ୍ଟ କରିନିଅନ୍ତୁ ଏବଂ ଷ୍ଟାଟସ୍ରେ ଆପଣଙ୍କ ଫ୍ରେଣ୍ଡର ଆଇଡ଼ି ଯେଉଁଠାରେ ରଖିଛନ୍ତି, ସେହି ଆଇଡ଼ି ଉପରେ ଏହାକୁ ଲୁଚାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ଫ୍ରେଣ୍ଡ ମଧ୍ୟ ଜାଣିପାରିବନି। ଏହି ଟ୍ରିକ୍କୁ ୟୁଜ୍ କରି ଆପଣ ଇନଷ୍ଟାଗ୍ରାମର ଷ୍ଟାଟସ୍ର ଭ୍ୟୁଜ୍ ମଧ୍ୟ ବଢ଼ାଇ ପାରିବେ। ଯେପରି ଆପଣ ଏଠାରେ ଏଡ଼ିଟ୍ ସେକ୍ସନରେ ଫ୍ରେଣ୍ଡମାନଙ୍କର ଆଇଡ଼ି ଗୁଡ଼ିକୁ ଲେଖିନେବେ। ବହୁତ ଗୁଡ଼ିଏ ଆଇଡ଼ି ଲେଖିନେବା ପରେ ଡନ୍ ସେକ୍ସନରେ ଆପଣ କ୍ଲିକ୍ କରିନେବେ ଏବଂ ସେହି ଆଇଡ଼ି ଗୁଡ଼ିକୁ ଫାଷ୍ଟ ଯେପରି ବହୁତ କ୍ଲୋଜ୍ କରି ଛୋଟିଆ କରିଥିଲେ, ସେହିପରି ଭାବରେ ଆପଣ ଏଠାରେ ଛୋଟିଆ କରିନେବେ। ଜଣାପଡ଼ିନଥାଏ। ଯଦି ଜଣାପଡ଼ିଥାଏ, ତେବେ ଯେକୌଣସି ଷ୍ଟିକର ସେହି ଆଇଡି ଉପରେ ଆପଣ ରଖି।